ମୃତ୍ୟୁ ପରେ ମା ମଧ୍ୟ ଘରୁ ବାହାର କରିଦେଲା।
ତାଙ୍କର ବାପା ମା ମରିଗଲା ପରେ ତାଙ୍କୁ ଆମ ଘର ପାଖରେ ଜଣେ ଜଗନ୍ନାଥ ଦାସ ଆଉ ସେ ତାଙ୍କୁ ଆଣିକି, କମଳା ଦାସ, ସେ ଆଣିକି ତାଙ୍କୁ ପାଳିଥିଲେ। ଆଉ 20 ବର୍ଷ ଖଣ୍ଡ ସେ ତାଙ୍କୁ ରଖିଥିଲେ, ଝିଅ କରିକି ରଖିଥିଲେ। ଆଉ ଏ ଝିଅ 2 ଜଣ ବି ତାଙ୍କ ପାଇଁ ନିଜେ ଯାଇକି ଗାଁ ଗାଁ କ୍ଷୀର ବିକନ୍ତି ଏବଂ ପରିବା ବେପାର କରି ତାଙ୍କ ପାଇଁ ନିଜର ଝିଅ ଭଳି କର୍ତ୍ତବ୍ୟ କରୁଥିଲେ ଏବଂ ବହୁତ ଦିନ ତାଙ୍କ ପାଖରେ ରହିଥିଲେ। ରହିଲା ପରେ ଏବେ ରିସେଣ୍ଟ ଆମର ସେଠି ଗୋଟେ ବିସ୍ଥାପିତ ହେଲା ସଢ଼େଇ ପୋଖରୀ ପାଇଁ, ଯାହାକି ସେଇ ପରେ ତାଙ୍କର ସେଇ ଘରଟି ସରକାର, ଯେହେତୁ ଅନାବାଦୀରେ ସେ ରହୁଥିଲେ ଘରଟି କରିକି, ସରକାର ତାଙ୍କ ଘର ଭାଙ୍ଗିଦେଲା ପରେ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ବି ମିଳିଥିଲା। ସେ ସାହାଯ୍ୟ ପାଇଁ ଯେତେବେଳେ ଏ ଝିଅଟି ଯେତେବେଳେ ଯାଇକି ସେଠି ମାନେ ତା ମା ତାକୁ ଆପତ୍ତି କଲା, ଯେତେବେଳେ ତା ମା ତାକୁ କହିଲା ଯେ ତୁ ମୋର ଝିଅ ନୁହଁ, ମୁଁ ତତେ ପାଳିଥିଲି, ସେଇଦିନ ଠାରୁ ସେ ତାକୁ ଘରୁ ବାହାର କରିଦେଇଥିଲେ। ସେ ବର୍ତ୍ତମାନ ଆସି ବାଣପୁର ସ୍ଥିତ ଢିଅସାହିରେ ଗୋଟେ ଛୋଟିଆ ଚାଳ ଘରେ ସେ ଭଡ଼ା ହିସାବରେ ବି ରହୁଛି ସେଇ ଘରେ। ଆଉ ତାର ରୋଜଗାର ବୋଲି କିଛି ନାହିଁ। ଆଉ କିଛି ବର୍ଷ ତଳେ ମୁଁ ଯେତେବେଳେ ସମିତି ସଭ୍ୟ ଥିଲି, ମୁଁ ତାକୁ ଗୋଟେ ବିକଳାଙ୍ଗ ଭତ୍ତା କରିଦେଇଥିଲି। ସେଥିରେ ସେ 500 ନା 600 ପାଉଛି, ସେଇଥିରେ ସେ ଚଳୁଛି। ଆଉ କିଛି ତାର ଏଇ ଗାଁରେ ବାସନ ଫାସନ ମାଜୁଛି, ପର ଘର କାମ କରିକି ସେ ନିଜେ ପରିସ୍ଥିତି ଏମିତି ପରିସ୍ଥିତିରେ ଚଳୁଛି, ଯାହାକି ଦେଖିଲେ ଆପଣଙ୍କୁ ଭାରି ଦୁଃଖ ଲାଗିବ।
ମୋତେ ଛୋଟବେଳୁ ଆଣି ରଖିଥିଲେ, ମୋ ବାପା ମାକୁ ତୁ ଛଡ଼େଇକି ଆଣି ରଖିଥିଲେ। ଯଦି ମୋ ବାପା ମା ଆସିଥିଲେ ନେବା ପାଇଁ, ମୋ ବାପା ମାକୁ ଛାଡ଼ିଲେନି। ଇଏ ହେଉଛି ଜଗନ୍ନାଥ ଦାସ ମୋତେ ଛୋଟବେଳୁ ଝିଅ କରିକି ରଖିଲେ। ମୁଁ ପରିବା ବେପାର କଲି ଗାନ୍ଧୀ ଛକରେ, 30ଟା 40ଟା ଗାଈ ରଖିଥିଲେ, ତା ଦେହରେ ବି ଖଟିଲି। ମା ହେଉଛି ମେସରେ ବି ରୁଟି ବେଲିକି ତାଙ୍କୁ ପୋଷିଛି। ଛେଳି ରଖିଥିଲେ, ଛେଳି ବି ରଖିକି ତାଙ୍କୁ ଖାଇବାକୁ ଦେନି, ପୋଷିନି, ଡାଳୁଆ କାଟିଲି, ମେଘରେ ବର୍ଷାରେ ତିନ୍ତିକି ଘରଘରିରେ ସବୁ ପରିଶ୍ରମ କନି। ବୁଢ଼ୀ ଲାଷ୍ଟକୁ କହିଲା, ତୁ ଆମର ଚାକର, ଆମର କିଛି ତୁ ଆମର କରୁନୁ କହିକି ଘରୁ ମୋତେ ଶାଶୁ ବୋହୂ ବିଦା କରିଦେଲେ। ମୋତେ ଖାଇବାକୁ ଦେଲେନି, 3 ଦିନ 4 ଦିନ ଖାଇବାକୁ ଦେଲେନି। ଆଉ ମୁଁ ଏଇକ୍ଷଣା ସିନା ବଳ ଅଛି ବୋଲି ସିନା ପର ଦୁଆରେ ବାସନ ମାଜିକି ଚଳୁଛି। ମୋତେ ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ୍, ୟାର କୋଲେଷ୍ଟ୍ରଲ୍। ମୁଁ ଏଇକ୍ଷଣା ବଳ ଅଛି ବୋଲି ପର ଦୁଆରେ ବାସନ ମାଜିକି ଯେଉଁ 500 1000 ପାଉଛି, ଔଷଧ ଖାଉଛି, ଚଳୁଛି। ମୋର ଆଗକୁ ଆଉ କେହି ନାହାନ୍ତି, ମୋର ସେବା ପରିଗଲେ ବି ସେବା କରିବାକୁ କେହି ନାହାନ୍ତି କି ଟଙ୍କାଟେ ପଇସା କେହି ମୋତେ ଦେବାକୁ ନାହାନ୍ତି।
ଆପଣ ଦେଖୁଥିବା ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ଯାଜପୁର ସହର ଅବଦୁଲପୁର ଗାଁର ଜାନକୀ ଦାସଙ୍କ କରୁଣ ଦୁଃଖ କାହାଣୀ। ତାଙ୍କର ନିଜର ବୋଲି କେହି ନାହାନ୍ତି। କେବଳ ରାସନ କାର୍ଡକୁ ଛାଡ଼ିଦେଲେ କୌଣସି ସରକାରୀ ସାହାଯ୍ୟ ପାଉନାହାନ୍ତି ଜାନକୀ। ପର ଘରେ ବାସନ ମାଜିଲେ ପେଟକୁ ଦାନା ଯାଏ। ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ଦିବ୍ୟାଙ୍ଗ ଭତ୍ତାରୁ ସେ ବଞ୍ଚିତ। ସେଥିରେ ପୁଣି ତାଙ୍କର ଅନେକ ବେମାରୀ, ଡାକ୍ତରଙ୍କୁ ଦେଖାଇବାକୁ ପାଖରେ ଟଙ୍କାର ଅଭାବ। ଏବେ ବୟସ ଅଛି ବୋଲି ସେ ବାସନ ମାଜି ପର ଘରେ ନିଜ ପେଟକୁ ଦାନା ଦଉଛନ୍ତି, କିନ୍ତୁ ଆଗକୁ ସେ କଣ କରିବେ, ଏସବୁ ପ୍ରଶ୍ନ କରିଛନ୍ତି ଜାନକୀ। ସରକାରଙ୍କ ସମସ୍ତ ଯୋଜନାରେ ତାଙ୍କୁ ସାମିଲ କଲେ ସେ ଖୁସିରେ ବଞ୍ଚିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡୁଛି।